ସେ ଚିତ୍କାର ଶୁଣିଲା ବେଳକୁ ତୁମ ଦେହ ସମ୍ପୂର୍ଣ୍ଣ ଧନ୍ୟ ରହିବ।
Hello guys, welcome to my channel Barabula Visitor. ମୁଁ ଅମି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଭିଡ଼ିଓକୁ। ତ ଗାଇଜ୍, ଦେଖୁ ଦେଖୁ ଗୋଟେ ବର୍ଷ ହେଇଗଲାଣି ବାହାନଗାର ଟ୍ରେନ୍ ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା, ଯେଉଁ ଭୟାବହ ଜିନିଷ ହେଇଥିଲା, ଏବେକୁ ଗୋଟେ ବର୍ଷ ସମ୍ପୂର୍ଣ୍ଣ ରୂପେ ବିତିଗଲାଣି। ହଁ, ତ ଆମେ ବର୍ତ୍ତମାନ ଗୋଟେ ଆମେ ଯାଉଛୁ ଦୁଇ ଜଣ ସାଙ୍ଗ, ରାତିରେ ଯାଉଛୁ ସେ ଜାଗାକୁ, ଦେଖିବୁ କି ସେ ଜାଗାରେ ବର୍ତ୍ତମାନ କ'ଣ କ'ଣ ଅଛି, କ'ଣ ନାହିଁ। ମାନେ ଯେଉଁ ଜିନିଷ ହେଇଥିଲା ଆଗରୁ, ସେ ଯେମିତି ସବୁ ଭାଙ୍ଗି ଭୁଙ୍ଗି ପଡ଼ିଥିଲା, ଯାହା ସବୁ ହେଇଥିଲା, ବର୍ତ୍ତମାନ ତା'ର କେତେ କ'ଣ ଡେଭଲପ୍ ହେଲାଣି, କ'ଣ ମାନେ ଗଭର୍ଣ୍ଣମେଣ୍ଟ କ'ଣ କ'ଣ କରିଛି, ସେଗୁଡ଼ା ସବୁ ଦେଖିବାକୁ ଯାଉଛୁ। ବର୍ତ୍ତମାନ ଆମେ ରାତିରେ ବାହାରିବୁ। ଆପଣ କହି ପଚାରିବେ କି ରାତିରେ କ'ଣ ପାଇଁ? ତାର ବି ଗୋଟେ କାରଣ ଅଛି। କାରଣ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ସେଇଠି ଆମର ଯେଉଁ ଲୋକମାନେ କହୁଥିଲେ କି ଯେଉଁ ଭୂତ ପ୍ରେତ ବାହାରୁଛନ୍ତି, ତ ଆମେ ସେଇଟା ହିଁ ଦେଖିବାକୁ ଯାଉଛୁ କି ଆକ୍ଚୁଆଲି ଲୋକଙ୍କ ମନରେ ଡର ଅଛି କି ନାହିଁ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମେ ଚାଲନ୍ତୁ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ସେ ଜିନିଷକୁ ଆଉଥରେ ଟିକେ ମନେ ପକାଇବା, ତାପରେ ଆମେ ଭିଡ଼ିଓରେ ଆଗକୁ ଯିବା। ତ ଆଜିକି ମାନେ ଏବେ ବର୍ଷେ ହେଇଗଲାଣି ସେ କେସ୍ଟାକୁ। ତ ବର୍ଷେ ପରେ ସେଠି କ'ଣ କେମିତି ଅଛି ତାକୁ ଦେଖିବା ପାଇଁ ମୁଁ ଆଉ ମୋର ଏକମାତ୍ର ବାନ୍ଧବୀ, ୟେସ୍, ତ ଯାଉଛି ସେ ଜାଗାକୁ। ଆଜି ସେଠି ରାତିରେ ରହିବାର ପ୍ଲାନ୍ ଅଛି। ତ ସେଠି ତ ବାହାନଗା ହେଇନି ଆକ୍ଚୁଆଲି। ମୁଁ ଟ୍ରେନ୍ରେ ଅଛି। ଦେଖନ୍ତୁ, ଟ୍ରେନ୍ରେ କେହି ନାହାନ୍ତି, ମୋ ପଛରେ କେହି ନାହାନ୍ତି, ମୋ ଆଗରେ ବି କେହି ନାହାନ୍ତି। ଟୋଟାଲ୍ ଟ୍ରେନ୍ ଆମେ ଦୁଇ ଭାଇ କିଣି ଦେଇଛୁ, ହେଲା।
ଗୋଟେ ଗୋଟେ ଲୋକ ଅଛନ୍ତି।
ଏ କାଁ ଭାଁ ଗୋଟେ ଗୋଟେ ଲୋକ ଅଛନ୍ତି, ଏ ଦୁଇଟା ଆମେ କିଣିଦେଇଛୁ ଟୋଟାଲ୍। ତ ଯାଉଛୁ, ସେଇଠି ଗଲା ପରେ ମୁଁ ନିଜର ମୋ ଟ୍ରେନ୍ରୁ ଓହ୍ଲେଇଲା ପରେ ଆପଣଙ୍କ ସହିତ ଦେଖା ହେବି। ଚାଲ, ବାଏ ବାଏ, ସେତେବେଳେ ଯାଏ ଦେଖା ସେଠି। ବର୍ତ୍ତମାନ ଆ ପର ଷ୍ଟପେଜଟା ହେଲା ବାହାନଗା। ସଂସାର କାହିଁ?
ଏଠି ଲୋକ ଅଛନ୍ତି।
ବର୍ତ୍ତମାନ ବାହାନଗା ଷ୍ଟେସନରେ ଆମ ଟ୍ରେନ୍ ଲାଗିଯାଇଛି। ଆମେ ଏଇଠି ହିଁ ଆଜି ଗୋଟେ ରାତି ହିଁ ରହିବୁ ଆଉ ଦେଖିବୁ କ'ଣ ହେଉଛି।
ଗୋଟେ ବର୍ଷ ପରେ ପୁଣି ବାହାନଗାରେ। ଆଉ ବର୍ତ୍ତମାନ ଟ୍ରେନ୍ ଏଠି ଲାଗିଲା ପାଖାପାଖି 11ଟା। ଏଠି ଦେଖନ୍ତୁ ବାହାନଗା ବଜାର। ତ ଏବେ ତ ଏଇଠି ଲୋକ ଅଛନ୍ତି, ଦେଖୁଛନ୍ତି କିଛି ଲୋକ ଏଇଠି ଅଛନ୍ତି। ଦେଖିବା ରାତିରେ କେତେ ଜଣ ରହୁଛନ୍ତି ନା ରହୁନାହାନ୍ତି। ଆମ ଟ୍ରେନ୍ ବର୍ତ୍ତମାନ ପଳେଇଲା।
ଆମ ଟ୍ରେନ୍ ନାହିଁ, ମୋ ଟ୍ରେନ୍। ବାଏ ବାଏ। 2.5 ଲକ୍ଷ ଟଙ୍କା ଦେଇ କିଣିଛି।
2.5 ଲକ୍ଷ? ଗୋଟେ ବଗି ତାର 2.5 ଲକ୍ଷ ହେଇନଥିବ।
ଇଲେକ୍ଟ୍ରିକ୍ ବାଲା ତ ମେଟ୍ରୋ ଭଳିଆ ସାଉଣ୍ଡ ହେଉଛି।
ମେଟ୍ରୋଟା। ରାତି କେତେଟା ଟାଇମ୍ ହେଲା?
11ଟା।
ହଁ, 11ଟା ବାଜିବାକୁ ଆଉ 3 ମିନିଟ୍ ଅଛି। ବାହାନଗା ଷ୍ଟେସନରେ ବର୍ତ୍ତମାନ ଲୋକ ଅଛନ୍ତି, ଏପଟେ ଲୋକ ଅଛନ୍ତି, ଏପଟେ ଲୋକ ଶୋଇଛନ୍ତି। ଏ ଦେଖନ୍ତୁ, ଲୋକ ଶୋଇଛନ୍ତି, 11ଟା ହେଲାଣି, ସ୍ତ୍ରୀ ଲୋକ ବି ଶୋଇଛନ୍ତି। ଇଏ ହେଉଛି ବାହାନଗା ବଜାର ଷ୍ଟେସନରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଠି ଲୋକ ଆମ ଷ୍ଟେସନରେ କିଛି ଲୋକ ଅଛନ୍ତି, କିଛି ଲୋକ ସେ ଯେଉଁ ଆପାର୍ଟମେଣ୍ଟ ବିଲ୍ଡିଂ କାମ ହେଉଛି ସେଠି ଅଛନ୍ତି। ଆକ୍ସିଡେଣ୍ଟ ଯେଉଁଠି ହେଇଥିଲା ସେଇ ସ୍ପଟ୍ଟା ସେଇପଟେ, ସେଇ ଯେଉଁ ଲାଇଟ୍, ହଁ, ସେଇଠି ପବ୍ଲିକ୍ ଟଏଲେଟ୍ ଲେଖା ହେଇଛି ସେଇପଟେ। ତ ଆମେ ବର୍ତ୍ତମାନ ଏବେ ତ ଯିବୁନୁ, ଏବେ ଟାଇମ୍ 11ଟା ହେଇଛି, 12ଟା ଗୋଟେ ହଉ ସେପଟକୁ ଯିବୁ। ବର୍ତ୍ତମାନ ଆମେ ଏଇନେ ପହଞ୍ଚିଲୁ, କିଛି ସମୟ ପରେ ଆମେ ସେପଟକୁ ଯିବୁ। ସେପଟକୁ ଯେତେବେଳେ ଯିବୁ ସେତେବେଳେ ଆମେ ଭିଡ଼ିଓ ବନେଇବୁ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ।
ଆଗକୁ ବହୁତ ସସ୍ପେନ୍ସ ଅଛି। ତ ବର୍ତ୍ତମାନ ଟାଇମ୍ 12ଟା ପ୍ଲସ୍ ହେଇଯାଇଛି। ଆମେ ବର୍ତ୍ତମାନ ଯାଉଛୁ ସେ ଆକ୍ସିଡେଣ୍ଟ ସ୍ପଟ୍କୁ। ବର୍ତ୍ତମାନ ଆଉ ସେମିତି ଡରର ମାହୋଲ କିଛି ନାହିଁ। ଲୋକ ବର୍ତ୍ତମାନ ରାତି 12ଟା ଯାଏଁ ବାହାରେ ବୁଲାବୁଲି କରୁଛନ୍ତି, ବସୁଛନ୍ତି, ବାହାରେ ବି ଲୋକ ଶୋଉଛନ୍ତି। ଆପଣଙ୍କୁ ବର୍ତ୍ତମାନ ନେଇକି ଯିବୁ ଆମେ ସେଇ ଯେଉଁ ଆକ୍ସିଡେଣ୍ଟ ସ୍ପଟ୍କୁ। ସେଇପଟେ ଦେଖନ୍ତୁ, ଦେଖିବା ବର୍ତ୍ତମାନ ଏବେକାର ମାହୋଲ କେମିତି। ଚାଲନ୍ତୁ ଯିବା।
ଖରା ଦିନ ନା, ତ ଲୋକ ବାହାରେ। ଆଗରୁ ଶୀତ ଦିନ ଥିଲା ବୋଲେ ଲୋକ ଟିକେ ନିଛାଟିଆ ଲାଗୁଥିଲା। ଏବେ ଖରା ଦିନ ତ ଏତେ ନାହିଁ।
ତମକୁ ଡର ଲାଗୁଛି?
ଡର କାହିଁ ଲାଗିବ?
ନାଇଁ, ତମେ ତ ଏଠି ଫାର୍ଷ୍ଟ ଟାଇମ୍ ଆସୁଛ, ତମକୁ କେମିତି ଲାଗୁଛି?
ନାଇଁ, ଟିକେ ନର୍ମାଲ୍ ଅଛି, ଏମିତି କିଛି ଡର ନାହିଁ। ତାପରେ ଲୋକମାନେ ବି ରହୁଛନ୍ତି, ତ ଅବଶ୍ୟ ଡର ସେମିତି ନାହିଁ। ସେ ଆଗରୁ ନିଛାଟିଆ ଥିଲା ଅବଶ୍ୟ। ଦେଖ, ଗଛ ବୁଛ ଦେଖିଲେ ଟିକେ ଇଏ ଲାଗିବ, ମାନେ ପରିବେଶଟା ଯେମିତି ଅଛି। କିନ୍ତୁ ଯେହେତୁ ଆମେ ଜାଣିଗଲେଣି ଲୋକ ଏଠି ଅଛନ୍ତି, ତ ସେ ଚାଲୁ, ଦେଖାଯାଉ ଆଗକୁ କ'ଣ ହେଉଛି। ଲାଇଟ୍ କାହିଁ ଲଗାଉଛୁ? ଲାଇଟ୍ ବନ୍ଦ କର।
ବର୍ତ୍ତମାନ ତ ଲାଇଟ୍ ଜଳୁଛି। ଏପଟେ ଲୋକଙ୍କ ଘର ଅଛି। ଏଇଠି ଦେଖନ୍ତୁ।
ମଉସା ବାହାରେ।
ହଁ, ଏଇ ଯେଉଁ ଘରଟା ଦେଖିଲେ ପଛପଟେ, ସେଠି ସେ ମଉସା ବାହାରେ ଖଟ ପକେଇକି ଶୋଇଛନ୍ତି।
ମଶୁରୀ ପାଣି ଜଣେ ଶୋଇଛନ୍ତି ଟେବୁଲ ଫ୍ୟାନ୍ ଲଗେଇକି।
ଏଇଠି ଦୋକାନ ଫ୍ରଣ୍ଟରେ ଟେବୁଲ ଫ୍ୟାନ୍ ଲଗେଇକି ଶୋଇଛନ୍ତି। ଆଉ ଆକ୍ସିଡେଣ୍ଟ ହେଇଥିଲା ଏଇ ପାଖରେ, ମାନେ ସାମ୍ନାରେ ଆକ୍ସିଡେଣ୍ଟ ହେଇଥିଲା, ଦୋକାନ ଫ୍ରଣ୍ଟରେ ବାହାରେ ରୋଡ଼ ସାଇଡ଼୍ରେ ଟେବୁଲ ଫ୍ୟାନ୍ ଟାଣିକି ମଶୁରୀ ଟାଣିକି ଶୋଇଛନ୍ତି। ଟେବୁଲ ଫ୍ୟାନ୍ ଲଗେଇକି ମଶୁରୀ ଟାଣିକି ବାହାରେ ଶୋଇଛନ୍ତି। ମାନେ ଏବେ ଲୋକଙ୍କ ମନରେ ଆଉ ସେମିତି ଡର ଭୟ ସେମିତି କିଛି ନାହିଁ ମୋ ମତରେ। ଆମକୁ ବି ସେମିତି କିଛି ଡର ଲାଗୁନି, କାହିଁକିନା ଦେଖନ୍ତୁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ହଁ, ତ ଏଇ ଜାଗା ହିଁ ଆକ୍ସିଡେଣ୍ଟ ସ୍ପଟ୍, ସେଇଠି କାମ ହେଉଛି। ଆଉ ସେଇ ଜାଗାରେ ତାରି ଉପରେ ବନେଇ ଦେଇଛନ୍ତି ଗୋଟେ ଟଏଲେଟ୍, ପବ୍ଲିକ୍ ଟଏଲେଟ୍। ଏଇ ଜାଗାରେ ଡେଡ଼୍ ବଡ଼ି ଗଦା ହେଇଥିଲେ। ଏଇ ଜାଗାରେ ଆକ୍ସିଡେଣ୍ଟର ମେନ୍ ସ୍ପଟ୍ଟା, ଆଉ ଏଇଟାକୁ ପବ୍ଲିକ୍ ଟଏଲେଟ୍ ବର୍ତ୍ତମାନ ବନେଇ ଦେଇଛନ୍ତି। ଆଉ ଏପଟେ ରୋଡ଼ କାମ ହେଉଛି। ଏପଟ ସାଇଡ଼୍ ତ ଜଙ୍ଗଲ, ମାନେ ଜଙ୍ଗଲ ନୁହେଁ, ଲୋକଙ୍କ ଦାଣ୍ଡ, ହଁ, ବାଡ଼ି ଗୁଡ଼ାକ, ଆଗରେ ଗଛପତ୍ର ଅଛି।
ବାଡ଼ି।
ତ ସେଥିପାଇଁ କିଛି ଏବେ ଡରର ବାତାବରଣ ନାହିଁ। ଭଲ କଥା, ଯେହେତୁ ଏତେ ବଡ଼ ଆକ୍ସିଡେଣ୍ଟ ହେଇଥିଲା ଏଇ ଜାଗାରେ, ଏତେ ଲୋକ ମରିଥିଲେ, ଆଉ ସେଇ ଜାଗାରେ ଯଦି ଅନ୍ଧାର କରି ରଖିବେ ତ ଲୋକଙ୍କୁ ଏଇଠି ଚଳିବା ମୁସ୍କିଲ ହେଇଯିବ, ଯେଉଁମାନଙ୍କ ଘର ଅଛି।
ତାପରେ ବହୁତ କିଛି ଡେଭଲପ୍ ହେଇଛି, ମାନେ ଲାଇଟ୍ଠୁ ନେଇକି ହଉ ୟା ଫିର୍ ରୋଡ଼ କାମ ବି ହଉ, ବହୁତ କିଛି ବର୍ଷେ ଭିତରେ ବହୁତ କିଛି ଡେଭଲପ୍ କରିଛି।
ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ଏଇ ରୋଡ଼ଟା କେବଳ ଏତିକି ଥିଲା। ଦେଖନ୍ତୁ, ଏବେ ଯେତିକି ଦେଖୁଛନ୍ତି ସେତିକି ଥିଲା, କିନ୍ତୁ ଏବେ ଦେଖନ୍ତୁ ଏଇଠୁ ରୋଡ଼ କାମ ହେଉଛି। ମୋତେ ଲାଗୁଛି ଏଇଟାକୁ NH ଭଳିଆ ପୁରା ଚଉଡ଼ା ରୋଡ଼ ବନେଇବେ। ଏଇଠି ଦେଖନ୍ତୁ ଭାଙ୍ଗିକି ପଡ଼ିଛି ଯେଉଁ ରେଲୱେର ସେଇ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ଗୁଡ଼ାକ। ଦେଖନ୍ତୁ ବର୍ତ୍ତମାନ ଏଇ ରୋଡ଼ଟା।
କଣ କହୁଛୁ ରମେଶ?
ହଁ,
ଏଇ ଯୋଉ ଏବେ ଯୋଉ ଗଦା ହେଇଛି, ତାକୁ ଖୋଳିଲେ ଆଉ ଡେଡ୍ ବଡି ଫେଡ୍ କିଛି ବାହାରିବ ନା?
ନା ନା, ଡେଡ୍ ବଡ଼ି ଗୁଡ଼ାକ ବାହାରିବ
କିଛି ତ ଅବଶେଷ ବାହାରିବ।
ନା, କିଛି ବାହାରିବନି।
ସବୁ ପ୍ରତିବାଦ ହେଇଯାଇଛି ନା।
ଡେଡ୍ ବଡ଼ି ସବୁ ରିକଭରି। ଭାଇ, ଏଇ ଟ୍ରେନ୍ ଗୋଟେ ଏଇଠି ଥୁଆ ହେଇଛି, ମାଲବାହୀ ଗାଡ଼ିଟେ। ଏ ସାଉଣ୍ଡ କରୁଛି ଅଲଗା ପ୍ରକାର। ମାନେ ଦେଖନ୍ତୁ ଆପଣ ଟିକେ ଦେଖାଯାଉନି।
ଲାଇଟ୍ ମାରିକି ଦେଖନ୍ତୁ।
ଲାଇଟ୍ ମାରିଲେ ବି ଦେଖାଯିବନି ଏତେ ବାଟରୁ।
ମାରିକି ଦେଖ,
ତ ଏ ଦେଖନ୍ତୁ, ଏଇଠି ଗୋଟେ ମାଲବାହୀ ଗାଡ଼ି ଥୁଆ ହେଇଛି, ତାର ମୁଣ୍ଡଟା ଅଛି ଏଇପଟକୁ ଦେଖନ୍ତୁ। ହଁ, ଇଞ୍ଜିନଟା ତ ତା ଭିତରେ ଇଞ୍ଜିନ୍ ଚାଲୁଛି, ମାନେ ତ ଯିଏ ଟ୍ରେନ୍ ଚଲାଉଛି ତା ଭିତରେ ତ ଯେମିତି ହେଲେ ଥିବେ। ତାଙ୍କ ସିଚୁଏସନ୍ ଦେଖନ୍ତୁ, ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଜାଗାରେ ଆମେ ଏବେ ଏଇଠି ଚାଲିକି ଯାଉଛୁ, ସେଇ ଜାଗାରେ ହିଁ ଆମ ମାନେ ଆସିଲାଠୁ ମୁଁ ଦେଖୁଛି 11ଟାରୁ 12ଟା ପ୍ଲସ୍ ହେଇଗଲାଣି, ସେ ଏଇଠି ଅଛନ୍ତି। ଜଣା ନାହିଁ କେତେବେଳ ଯାଏଁ ସେ ରହିବେ।
ଆରେ, ଏଇରା ସବୁ ଟ୍ରେନ୍ ଯୋଉ ଭାଙ୍ଗିଥିଲା ନା, ସେ ଯୋଉ ଚାଲିଛି ଏପଟେ, ଚାଲୁନ ଦେଖିବା ଟିକେ।
ତ ରୋଡ଼ ଦେଖନ୍ତୁ ବର୍ତ୍ତମାନ ସେଇ କେତେ ଚଉଡ଼ା ହେଉଛି। ଏଇଟା ରୋଡ଼ ଚଉଡ଼ା ହେବାର କାରଣ କ'ଣ ମୁଁ ତ ଜାଣିନି, କାହିଁକିନା ଗୋଟେ ଜଷ୍ଟ ଏଇଟା ଗୋଟେ ଛୋଟ ଗାଁଟେ, ଆଉ ଗାଁରେ ଏତେ ଯେଉଁ ଚଉଡ଼ା ରୋଡ଼ ହେବା କିଛି ଦରକାର ନାହିଁ କି ଏଇଟା ରୋଡ଼ କରିବେ ନା ଆଉ କ'ଣ କରିବେ ଆମେ ତ ଜାଣିନୁ, କିନ୍ତୁ ରୋଡ଼ଟା ଚଉଡ଼ା କରୁଛନ୍ତି।
ଏଗୁଡ଼ା ଏଗୁଡ଼ା ସବୁ ପଡ଼ିଥିଲା ନା ଯୋଉ ଭାଙ୍ଗି
ହଁ, ଏଇ ଯେଉଁ
ଲେବୁଲ ଯୋଉ ଟ୍ରାକ୍ ପଡ଼ିଛି।
ଟ୍ରାକ୍ର। ହଁ, ଟ୍ରାକ୍ର ସେ ସବୁ ଏ ଯେଉଁ ଖୁଣ୍ଟି, ଲୁହା ଫୁହା ଏଗୁଡ଼ାକ ସବୁ ପଡ଼ିଛି।
ହଁ, ଏଇ ଟ୍ରାକ୍ ପଡ଼ିଛି ସବୁ ପଡ଼ି। ସେପଟରେ ବି କ'ଣ ପଡ଼ିଛି ଏଗୁଡ଼ା ସବୁ। ଦର୍ଶକ ମାନେ ସବୁ ଦେଖାଯିବ କି?
ଏ ଟ୍ରେନ୍ର ଯେଉଁ ସିଟ୍ ଗୁଡ଼ାକ ପଡ଼ିଛି ଏବେ। ଆଉ ଲୋକଙ୍କ ମନରେ ଯେଉଁ ଗୋଟେ ଡାଉଟ୍ ଥିବ, ଲୋକାଲ୍ ଲୋକ ତ ଜାଣିଥିବେ ଏ ଜାଗା ବିଷୟରେ, କିନ୍ତୁ ବାହାର ଲୋକଙ୍କ ମନରେ ଗୋଟେ ଡାଉଟ୍ ଥିବ କି ବାହାନଗା ବହୁତ ଭୟଙ୍କର ଜାଗା ହେଇଥିବ, ଏଇଟା ହଣ୍ଟେଡ଼ ଷ୍ଟେସନ୍ ହେଇଥିବ, ହଣ୍ଟେଡ଼ ଜାଗା ହେଇଥିବ, ଭୂତ ବାହାରୁଥିବ। ସେମିତି କିଛି ନାହିଁ। ଦେଖନ୍ତୁ, ଲୋକ ଏଠି ଆଜ୍ ୟୁଜୁଆଲ୍ ଯେଉଁମାନେ ରହୁଛନ୍ତି ସେମାନେ ବାହାରେ ଶୋଉଛନ୍ତି, ତାଙ୍କ ମନରେ ସେମିତି କିଛି ଡର ନାହିଁ। ଆଉ ଏସବୁଆଡ଼େ ଲାଇଟ୍ ଲାଗିଛି, ଯେଉଁ ଜାଗାରେ ଆକ୍ସିଡେଣ୍ଟ ଥିଲା ପୁରା ଲାଇଟ୍ ଲାଗିଛି, ଷ୍ଟ୍ରିଟ୍ ଲାଇଟ୍ ଚାରିଆଡ଼େ।
ମେନ୍ ଜିନିଷ ଲାଇଟ୍ ରହିଲେ ଡର ପଳେଇବ।
ହଁ।
ଅନ୍ଧାର କଲେ ନର୍ମାଲ ଜାଗାରେ ବି ଡର ଲାଗିବ। ଲାଇଟ୍ ଫାଇଟ୍ ଅଛି ବୋଲେ ଆଉ ଡର ଆଉ ନାହିଁ। ଏ କେତେ ହାଇଟ୍ ରାସ୍ତା କିରେ!
ହଁ, ଏଇଟା ରାସ୍ତା କରିବେ।
କ'ଣ କରିବେ ଏତେ ଚଉଡ଼ାରେ ଆଉ କ'ଣ କରିବେ?
ହେଇପାରେ।
ରାସ୍ତା ହିଁ କରୁଥିବ।
ଏପଟେ ରାସ୍ତା, ଏପଟେ ରାସ୍ତା, ଏ ତ ଭାଇ ବଡ଼ଦାଣ୍ଡ, ପୁରୀ ବଡ଼ଦାଣ୍ଡଠୁ ବି ବହୁତ ଚଉଡ଼ା ହେଇଯିବ।
ଇଆଡ଼କୁ ଧୀରେ ଧୀରେ ଆସିଲା ବେଳକୁ ପୁରା ନିଶବ୍ଦ, ମାନେ ଲୋକ ଆଉ ନାହାନ୍ତି, ସେଇ ଯାହା ଷ୍ଟେସନ ପାଖରେ। ଆଡ଼େ ଧୀରେ ଧୀରେ ଲୋକ।
ଟ୍ରେନ୍କୁ ଅପେକ୍ଷା କରିବା, ଟ୍ରେନ୍ ଆସିଲା ଯାଏଁ ଏଠି ରହିବା।
ସେଇ ରୁମ୍ରେ ଲୋକ ଥିବେ, କଣ୍ଟ୍ରୋଲ ରୁମ୍ଟା ନା, ସେଠି ଲୋକ ଥିବେ।
ହଁ, କଣ୍ଟ୍ରୋଲ ରୁମ୍ ଝରକା ଖୋଲା ହେଇଛି, ବାହା ଭିତରେ ବି ଲାଇଟ୍ ଗୋଟେ କ'ଣ ଜଳୁଛି।
ପାର୍ମାନେଣ୍ଟ
ଭାବନ୍ତୁ, ଏଇଭଳିଆ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା। ଏଇ ଯେଉଁ କଣ୍ଟ୍ରୋଲ ରୁମ୍ର ସେପଟେ ଆଉ କଣ୍ଟ୍ରୋଲ ରୁମ୍ର ଏପଟେ, କଣ୍ଟ୍ରୋଲ ରୁମ୍ଟା ମଝିରେ। ତ ଏ ଭାଇ ଯିଏ ଡ୍ୟୁଟି କରୁଥିବେ ଏଠି ଜଣେ ଥିବେ ନା?
ଜଣେ ହିଁ ଥିବ।
ଜଣେ ଥିବେ ତାଙ୍କ।
ନାଇଟ୍ ସିଫ୍ଟ ଜଣଙ୍କର।
ଆମେ ତ ଏଠି ଗୋଟେ ଦିନ ଭିଡ଼ିଓ ବନେଇକି ପଳେଇବା, ଆମର ସେମିତି କିଛି ନାହିଁ। ସେଇଠି ସବୁଦିନ ଏଇଠି ସେ ଡ୍ୟୁଟି କରୁଛନ୍ତି, ମାନେ ତାଙ୍କୁ ମାନିବାକୁ ପଡ଼ିବ। ସାଲ୍ୟୁଟ୍ ଭାଇ।
ଆଉ ରାତିରେ ସେ ଶୋଉନାହାନ୍ତି, କାରଣ ସେ ଟର୍ଚ ମାରିବେ, ପ୍ରତି ଟ୍ରେନ୍ ଗଲେ ଗ୍ରୀନ୍ ସିଗ୍ନାଲ ଦେବେ।
ଶୋଇପଡ଼ିଲେ ତ ଅସୁବିଧା, ଯେଉଁ ଅସୁବିଧା ହେଇଥିଲା ସେ ଅସୁବିଧା ପୁଣି ହେଇଯିବ।
ଶୋଇଲେ ଅସୁବିଧା ନା। ଇଏ ଏଠୁ ଗ୍ରୀନ୍ ସିଗ୍ନାଲ ଦେଲା ପରେ ହିଁ ଯାଇକି ଯାଅ। ଟ୍ରେନ୍ ଦେବ ଗ୍ରୀନ୍ ସିଗ୍ନାଲ, ଇଏ ଦେବେ ଗ୍ରୀନ୍ ସିଗ୍ନାଲ।
ମାନିବାକୁ ପଡ଼ିବ, ଏଇଭଳିଆ ଜାଗାରେ ମଝିରେ ସେ ଏକୁଟିଆ ଏଇଠି ଡ୍ୟୁଟି କରୁଛନ୍ତି। କିନ୍ତୁ ଅଛନ୍ତି କାହିଁକି କିଛି ଦେଖାଉନାହାନ୍ତି।
ଟ୍ରେନ୍ ବେଳେ ଦେଖିବା, ସିଏ ଆଉ କ'ଣ ଦିନ ଯାଇ ବସିଥିବେ ନା ଛିଡ଼ା ହେଇଥିବେ? ତାଙ୍କର କିଛି କାମ ନାହିଁ, ଅଲଗା କ'ଣ କାମ କରୁଥିବେ। ଟ୍ରେନ୍ ଗଲାବେଳେ ଦେଖିବୁ, ଦେଖିବାକୁ ଟ୍ରେନ୍ ଗ୍ରୀନ୍ ଦେବ ତ ସେମାନେ ବି ଗ୍ରୀନ୍ ଲାଇଟ୍ ଦେବେ।
ଆଚ୍ଛା, ଏମିତି କଥା। ଗୋଟେ ଟ୍ରେନ୍ ଆସିଲେ ଯାଇ ୱେଟ୍ କରିବା, ଦେଖିବା ସିଏ ସିଗ୍ନାଲ୍ ଦେଉଛନ୍ତି ନା ନାହିଁ।
ମୁଁ ଏଇ କୋଲକାତା ଗଲାବେଳେ ଯାହା ଦେଖିଥିଲି, ଆଉ କେବେ ଦେଖିନି।
ଏଇଗୁଡ଼ା ଏଇ ସାଇଡ଼୍ରେ ସବୁ ବଗି ଏମିତି ପଡ଼ିଥିଲା, ଆଉ ବଗିର ଭଙ୍ଗା ଭଙ୍ଗି ପାର୍ଟ ଗୁଡ଼ାକ ସବୁ ଏଇଠି ଗଦିଆ ହେଇଥିଲା।
ଆମେ କୋଲକାତା ଗଲାବେଳେ ଏଇପଟେ ପଡ଼ିନଥିଲେ।
ଏଇ ଟ୍ରାକ୍ ପୁରା ନଷ୍ଟ ହେଇଯାଇଥିଲା। ଏ ଯେଉଁ ନୂଆ ନୂଆ ପଡ଼ିଛି ଦେଖୁଛ ନା?
ହଁ, ଏଇଟା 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 ନୂଆ ପଡ଼ିଛି। ହଁ।
ନୂଆ ଖୁଣ୍ଟି ପଡ଼ିଛି, ନୂଆ କାମ ହେଇଛି। ଟ୍ରେନ୍କୁ ଅପେକ୍ଷା, ଟ୍ରେନ୍ ଆସିଲେ ହିଁ
ଆମେ ଏଠୁ ଯିବା।
ଆମେ ଏଠୁ ଯିବା। ଗୋଟେ କଥା କୁହନ୍ତୁ, ଯେଉଁ ଟ୍ରେନ୍ ପକେଇକି ରଖିଛି ଏଠି ଆମର ବାହାନଗାରେ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ପକେଇକି ରଖିଛି, ସେଇଥିରେ ଯେଉଁମାନେ ପ୍ୟାସେଞ୍ଜର ବସିଥିବେ ସେମାନେ ଏଇନେ କ'ଣ ଭାବୁଥିବେ? ତାଙ୍କ ମନରେ ଥିବ ଗୋଟିଏ ଜିନିଷ, ଏଠୁ କେମିତି ଜଲ୍ଦି ପଳାଉ ନା।
କେମିତି ଟ୍ରେନ୍ ଛାଡ଼ିବ ସେଇ ଆଶାରେ ଅନେଇଥିବେ, ଟାଇମ୍ ଗଣୁଥିବେ ବସିକି, ଏତେଟା ହେଲା ଟ୍ରେନ୍ ଛାଡ଼ିନି ଯେ।
ହଁ, ବହୁତ ଟାଇମ୍ ହେଲାଣି ପକେଇକି ରଖିଲେଣି ନା।
ହଁ।
ବେଶୀ ଡେଞ୍ଜରିୟସ୍ ଜାଗା ହେଲା ଏଇଟା, ମାନେ ଯେଉଁଟା କଣ୍ଟ୍ରୋଲ ରୁମ୍ ଆମର ଅଛି ଗେଟ୍ ପାଖରେ, ମାନେ ଏଇଟା ମଝିରେ ରହିଯାଉଛି, ତାର ଏପଟେ ସେପଟେ ଆକ୍ସିଡେଣ୍ଟ ହେଇଥିଲା।
କଲ୍ ଆସିଲା ତାଙ୍କର।
କଲ୍ ଆସିଲା ନା, କିଛି ଗୋଟେ ଟ୍ରେନ୍ ଆସିବ ବୋଧେ। ତ ଆମକୁ ତା ଭିତରୁ ଗୋଟେ କଲ୍ ସାଉଣ୍ଡ ଶୁଣାଗଲା, ଯେମିତି ଫୋନ୍ ରିଙ୍ଗ ହୁଏ ଟେଲିଫୋନ୍ ସେଇଭଳିଆ।
ଆବାଜ ଦେଲା।
ତା ଭିତରେ ଗେଟ୍ ପଡ଼ିଲା।
ହଁ, ଦେଖି ଲୋକ ଅଛନ୍ତି ବୋଲି ତା ଭିତରେ ଏ ବୁଲୁଛନ୍ତି ଦେଖ।
ହଁ, ତା ଭିତରେ ଜଣେ ବୁଲୁଛନ୍ତି। ମାନେ ଆମେ ତ ଗୋଟେ ଦିନ ଆସିକି ଭିଡ଼ିଓ ବନେଇକି ପଳଉଛୁ, ଆମର ଗୋଟେ ଦିନର କଥା ବାସ୍।
ଆମେ ଆଡ଼ଜଷ୍ଟ କରିଦେବୁ। ସିଏ ସବୁଦିନ ଏଠି ଡ୍ୟୁଟି କରୁଛନ୍ତି ଏଇଭଳିଆ ଜାଗାରେ, ମାନିବାକୁ ପଡ଼ିବ ଭାଇ ତୁମକୁ, ସାଲ୍ୟୁଟ୍ ଆମ ତରଫରୁ।
ଆଇଲା, ସେ ଗ୍ରୀନ୍ ଦେଲା।
ଆଚ୍ଛା, ଗ୍ରୀନ୍ ସିଗ୍ନାଲ୍ ଏପଟୁ ଦେଲା ମାନେ ଏପଟୁ ଟ୍ରେନ୍ଟା ଛାଡ଼ିବ ନା?
କେଜାଣି, ମୋ ହିସାବରେ ସେପଟରୁ ବୋଧେ ଆଗକୁ ଯିବ।
ହଁ, ଏପଟେ ଗ୍ରୀନ୍ ସିଗ୍ନାଲ୍ ଦେଲା ନା।
ହଁ, ଏଇ ଟ୍ରେନ୍ଟା, ପ୍ୟାସେଞ୍ଜର ଟ୍ରେନ୍ଟା ଯିବ।
ଆଚ୍ଛା।
ଏଇ ତାହେଲେ ପ୍ୟାସେଞ୍ଜର ଟ୍ରେନ୍ ଗଲା, ଗ୍ରୀନ୍ ଦେଲା ଏପଟେ।
ଆଚ୍ଛା, ହଁ।
ସେଦିନ ଆକ୍ସିଡେଣ୍ଟ ଏଇଥିପାଇଁ ହେଇଥିଲା, ଏଇ ଯୋଉ ଲାଇଟ୍ରେ ଭୁଲଭାଲ ହେଇଗଲା। ଆକ୍ସିଡେଣ୍ଟ ଏଇ ଲାଇଟ୍ ପାଇଁ ହିଁ ଏପଟ ସେପଟ ହେଇଥିଲା ନା। ଏ ଭାଇ ଇଏ ଗ୍ରୀନ୍ ଦେଇଯାଇଥିବେ ତ ସେପଟୁ ରେଡ୍ ଦେବା ଥିବ, ସେପଟୁ ରେଡ୍ ଦେଇନଥିବେ, ସିଏ ବି ଗ୍ରୀନ୍ ଦେଇଥିବ, ଦୁଇଟା ନେଇ ପିଟିଲେ।
ନା, ଏ ଟ୍ରେନ୍ଟା ଥୁଆ ହେଇଥିଲା ବା, ତା ସାଙ୍ଗରେ ଆଣି ପିଟିଲା।
ଫାଷ୍ଟ କେମିତି ପିଟିଲା?
ଥୁଆ ହେଇଥିଲା ଗୋଟେ, ମାନେ ଟ୍ରେନ୍ ଏଠି ଠିଆ ହେଇଥିଲା, ତା ପଛରୁ ଆଣି ପିଟିଲା।
ପଛରୁ କେମିତି ପିଟିବ ଯଦି ଗୋଟେ ଟ୍ରେନ୍ ନାଲି ସେଇ ବା ସିଏ ଗ୍ରୀନ୍ ଦେଖେଇ ଦେଇଥିବ, ଇଏ ପିଟି ଦେଲା ନେଇକି ସିଧା ପଶିଗଲା ମଝିରେ।
ହଁ, ସିଗ୍ନାଲ ଭୁଲ ଭାଲ ହେଇଥିଲା।
ସିଏ ଯଦି ରେଡ୍ ଯଦି ଦେଇ ଦେଇଥାନ୍ତା ତାହେଲେ ସେ ଥୋଡ଼ି ଆଉ ଆଗକୁ ଯାଇଥାନ୍ତା, ସେ ରହିଯାଇଥାନ୍ତା। ଇଏ ଯେମିତି ରହିଲା ସେମିତି ରହିଯାଇଥାନ୍ତା। ସେ ଗ୍ରୀନ୍ ଦେଲା ବୋଲି ସେ ପଶିଲା ନା ଆଉ।
ଆଚ୍ଛା, ତାହେଲେ ଭୁଲ ତାଙ୍କରି।
ଏଇ ମାନେ ଇଏ ୟାଙ୍କର ତ
ହଁ, ସିଏ ଷ୍ଟାଫ୍ ତ ଆଉ ନଥିବ ବୋଧେ, ଚେଞ୍ଜ ହେଇଯିବ।
ସିଏ ଇଏ କୋଉଠି ଭୁଲ ଯାହା ହଉ, ଓଡ଼ିଶା ଲୋକଙ୍କର ଲସ୍ ହେଲା ନା ଆଉ। ଲସ୍ ତ ଲୋକଙ୍କର ହେଲା ନା।
ବହୁତ ଲୋକଙ୍କ ଜୀବନ, ବହୁତ ଲୋକଙ୍କ ଜୀବନ ଯାଇଥିଲା।
ଖାଲି ଗଭର୍ଣ୍ଣମେଣ୍ଟ କ'ଣ କଲା କି ହଁ, ପର ପର୍ସନ୍ ପିଛା ଏତିକି ଟଙ୍କା ଦେଇଦେବ, ହେଲେ ଗୋଟେ ମଣିଷର ଭ୍ୟାଲୁ କ'ଣ ସେତିକି? ସେଇଟା ହେଲା ସବୁଠୁ ଦୁଃଖର ବିଷୟ।
ଆଚ୍ଛା, ସେ ଟ୍ରେନ୍ଟା ଆସିଲା ଯେଉଁଟା ପକେଇ ରଖିଥିଲା।
ଏଇ ଗେଟ୍ ଟେକିବେ ପୁଣି ଯିବ ନା?
ହଉ, ଚାଲ ଯିବା।
ଗେଟ୍ ଟେକି ଦିଅନ୍ତୁ, ଗେଟ୍ ଟେକିଦେଲେ ପଳେଇବା ଆଉ କ'ଣ।
ଏ ତମର ଟେକା ଫେକା କରନ୍ତୁ।
ଚାଲ। ସେ ମାଲ ଗାଡ଼ି କିନ୍ତୁ ପଡ଼ିକି ଅଛି।
ମାଲଗାଡ଼ି ସକାଳୁ ଯାଇ ରହିଲା।
ଏଇ ଗେଟ୍ ଟେକା।
ହଁ, ଗେଟ୍ ଟେକା ହେଲା।
ଆମ ପଟେ କ'ଣ କିଆଉଁ କିଆଉଁ ହେଇକି ଟେକୁଛି।
ଏଇଠି ଗୋଟେ ବଡ଼ ଗଛଟେ ଅଛି, ଏଇଟା ବହୁତ ଭୟଙ୍କର ଲାଗୁଛି।
ଏଇଠି ଯେତିକି ଗଛ ଅଛି ସବୁ ଯାକ ଭୟଙ୍କର ଲାଗୁଛି। ଖାଲି ବଡ଼ ଗୋଟିଏ କ'ଣ ବଡ଼ ଗଛ, ତିନିଟା ଚାରିଟା ତାଳ ଗଛ ତିନିଟା, ଆଗରେ ତେନ୍ତୁଳି ଗଛ ପୁଣି ଗୋଟେ ଅଛି।
ଏଠି ଦେଖନ୍ତୁ, ଷ୍ଟାର୍ଟିଂରୁ ଯେଉଁ ଦୁଇ ଜଣ ଶୋଇଥିଲେ ସେ ଦୁଇ ଜଣ ଏବେ ବି ଶୋଇଛନ୍ତି। ଆଉ ସେପଟେ ଯେଉଁ ଲୋକମାନେ ସବୁ ବୁଲୁଛନ୍ତି, ସେମାନେ ସବୁ ଟ୍ରେନରେ ଆସିଛନ୍ତି, ଟ୍ରେନ୍ ଏଠି ଅଛି ବୋଲି ସେମାନେ ବୁଲୁଛନ୍ତି। ଆଉ ଆମ ଓମ୍ ଭାଇ ଏଇଠି ଶୋଇଲେଣି। ଆମେ ଟିକେ ରେଷ୍ଟ ନେବୁ, କାହିଁକିନା ନିଦ ଲାଗିଲାଣି।
ଶୋଇପଡ଼ରେ ଭାଇ, ଶୋଇପଡ଼।
ସେଇ ଦୁଇ ଜଣ କେମିତି ଶୋଇପଡ଼ୁଛନ୍ତି ମୁଁ ସେ କଥା ଭାବୁଛି। ତାଙ୍କ ନିଦ ଜମା ବି ଭାଙ୍ଗୁନି। କେତେ ଟ୍ରେନ୍ ଯାଉଛି ଏପଟେ କେତେ ଜୋରରେ, କିନ୍ତୁ ତାଙ୍କ ଟ୍ରେନ୍ ନିଦ ଜମା ବି ଭାଙ୍ଗୁନି। ଫ୍ୟାନ୍ ଦେଖ, ମାନେ ଏତେ ଜୋରେ ଟ୍ରେନ୍ ଯାଉଛି ଯେ ଫ୍ୟାନ୍ ବୁଲି ଯାଉଛି। ଆପଣଙ୍କ ଘର ଏଇ ପାଖରେ?
ଏଇଟା।
ଏଇଠି ଯେଉଁ ଲୋକମାନେ ସବୁ ମରିଥିଲେ, ଏଇ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତାପରଠୁ ଏବେ ଆଉ କିଛି ଏମିତି ଭୂତ ଫୁତ ବାହାରିବାର କିଛି ଶୁଣୁଛନ୍ତି?
ଆଜ୍ଞା। ହଁ। ସାଧାରଣତଃ ଆକ୍ସିଡେଣ୍ଟରେ ଏମିତିକି ଟିକେ ଭୂତ ସେମିତି ବି ଦାଣ୍ଡର ଚାଲିବା ବା ଇଏ କରିବା ସେ କରିବା ସେମିତି।
ହଁ, ଏଇ ଯେଉଁ ଲାଇଟ୍ ସବୁ ଲାଗିଛି, ଆଗରୁ ଏମିତି ସବୁ ଲାଗିଥିଲା ନା ଏବେ ଲାଗିଛି?
ନା। ନା।
ଏବେ ଲାଗିଛି।
ଲାଇଟ୍ ପିଲାମାନେ ଆମର ଯେତେବେଳେ ଗାଁ ଭିତରେ ଷ୍ଟେସନଟା, ସେଟା ଆମର ଗାଁଟା, ଘର ଦେଖାଉଛି ଗାଁଟା, ଗାଁ ଭିତରେ ଷ୍ଟେସନଟା, ପିଲାମାନେ ଆଉ ସ୍କୁଲ ଗଲେନି। ସେ ଦୃଶ୍ୟ ଯଦି ପ୍ରକୃତରେ ଦେଖିଥାନ୍ତ ତମେ, ଯାଇନଥାନ୍ତା। ଆମମାନଙ୍କ ଘରେ 3 ଦିନ 4 ଦିନ ଚୁଲି ଜଳିଲାନି। ସେ ବହୁତ କଥା, ସେଥିରେ ତାକୁ ଆଲୋଚନା କଲେ ବର୍ତ୍ତମାନ ଗୋଟେ ଅଧା ନାଟକ ହେଇଯିବ। ଆମେ ଯେତେବେଳେ ସେମାନଙ୍କୁ ବାହାର କଲୁ, ମାନେ ପୋଲିସ ବାଲା 3.5 ଘଣ୍ଟା ପରେ ଆସିଲେ। ଆମେ ଯେତେବେଳେ ପିଲାପିଲି ଯାଇକି ସବୁ, ଆମ ଦ୍ୱାରା ତ ଆଉ ସାହସ ନାହିଁ, ସେଠି କେହି ନାହାନ୍ତି। ଆଉ ଭିତରେ ଚିତ୍କାର, ମାନେ ସେ ଚିତ୍କାର ଶୁଣିଲା ବେଳକୁ ତୁମ ଦେହ ସମ୍ପୂର୍ଣ୍ଣ ଭିନ୍ନ ରଖିବ। ଜୋତା ହିଲ୍ ବୁଡ଼ିଗଲା।
ବ୍ଲଡ଼।
ଆଉ ଭିତରକୁ ଯାଉଛି, ମାନେ ପ୍ୟାସେଞ୍ଜର ପଡ଼ୁଛନ୍ତି। ସେଠି ଆମର ଗୋଟେ ଭଣଜା ଅଛି, ତାଙ୍କୁ ବି ବାଡ଼ି
ଛିଟିକି ପଡ଼ୁଛନ୍ତି।
ହଁ, ମାନେ ଗାଡ଼ିଟା ବାଡ଼ି ଯାଇଛି। ସାଧାରଣ କଥା ହେଉଛି, ଲେବର ସଂଖ୍ୟା ବହୁତ ଥିଲେ, ସେମାନେ ସବୁ କର୍ମଣ୍ଡଳ ଫର୍ମଣ୍ଡଳ ସାରି ସବୁ ଯାଇ କାମ କରୁଛନ୍ତି ବାହିରେ, ସେଇମାନେ ବେଶୀ ନଷ୍ଟ ହେଲା।
ନ୍ୟୁଜ୍ରେ ଦେଖାଉଛି 200 300 ଲୋକ ମରିଛନ୍ତି। ଆକ୍ଚୁଆଲି କେତେ ଲୋକ ମରିଛନ୍ତି?
ବେଶୀ।
1000 ପରେ ହେବେ ନା?
ନାଇଁ, ଏତେ ହେବେନି, କମ୍ ହେବେ। ଲୋକ ବହୁତ ବେଶୀ, କିନ୍ତୁ ଏ 200 300 ଏମିତି ଦେଖୁଛନ୍ତି। ସେଟା ଗଭର୍ଣ୍ଣମେଣ୍ଟ ହିସାବ, କିଏ ତାକୁ ବୁଝୁଛି? କିଏ ତାକୁ ନେଇ ଆଣିକି ଠେଲିବ?
ତାକୁ ତା ଦେହରେ ସେ ଯେତିକିଟା ଟିକେଟ୍ କରିଥିବେ ସେତିକିଟା
ବାସ୍, ଟିକେଟକୁ ନେଇକି କାମ କରାଯାଉଛି। ତା ଭିତରେ ଏଇ ଯେଉଁ 200 300 କୁହାଯାଉଛି, ଏ 200 300 ହେଉଛନ୍ତି ଆମର ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ହେଉଛି ପ୍ୟାସେଞ୍ଜର।
ବିନା ଟିକେଟ୍
ଯେଉଁଗୁଡ଼ାକ ପୁରା ଭେଷ୍ଟ ହେଇଯାଉଛି, ସେଗୁଡ଼ାକ ସବୁ ହେଉଛନ୍ତି ଥାର୍ଡ଼ କ୍ଲାସ୍ ପ୍ୟାସେଞ୍ଜର।
ଯେଉଁ ଜେନେରାଲ ୱାର୍ଡ଼ର ଯୋଉଟା।
ଲେବର ଗୁଡ଼ାକ। ଲେବର ଗୁଡ଼ାକ ଯାଉଛନ୍ତି ଜେନେରାଲରେ। ଜେନେରାଲ ଗୁଡ଼ାକ ଆଗରେ କିଛି ରଖିଦେଉଛି, ଜେନେରାଲ ରଖିଦେଉଛି, ପଛର।
ଆଗ ଦୁଇଟା, ପଛ ଦୁଇଟା।
ସାଧାରଣତଃ କଥା ଏତିକ ତୁମେ ଲକ୍ଷ୍ୟ କରିବ, ଗୋଟେ ଗାଁକୁ ତିଆରି କରାହେଇଛି ଯେତେବେଳେ, ଯେଉଁ ମହାଜନ ତିଆରି କରିଛନ୍ତି ବା ଜମିଦାର ତିଆରି କରିଛନ୍ତି, ଆଗେ ରଖିଦେଇଛନ୍ତି ହାଡ଼ି ପାଣ କଣ୍ଟା ଡୋମ ରଖିଦେଇଛନ୍ତି ଆଗର। କାହିଁକି ରଖାହେଇଛି ଆଗର?
ଯାହା ହବ ଆଗ ତାଙ୍କ ଉପରେ।
ଯାହା ଉପରେ ହବ ଆଗ ତାଙ୍କ। ସେମାନେ ବର୍ତ୍ତମାନ ତୁମ ମୁଣ୍ଡ ଉପରେ ଚଢୁଛନ୍ତି। ବୁଝିଲେ କି? ସେମାନେ ବର୍ତ୍ତମାନ ତୁମ ମୁଣ୍ଡ ଉପରେ ଚଢୁଛନ୍ତି।
ଦେଖନ୍ତୁ, ସକାଳ ହେଇଗଲାଣି। ବର୍ତ୍ତମାନ ଆମେ ଆମ ଟ୍ରେନ୍କୁ ଅପେକ୍ଷା କରୁଛୁ। ଲୋକମାନେ ସମସ୍ତେ ସକାଳ 5:30ରୁ ବି ଯିବା ପାଇଁ ନିଜ ନିଜ ଜାଗାକୁ ରେଡ଼ି ହେଇଗଲେ।
5ଟା ହେଇନି ବେ।
ହଁ, 5ଟା ଖଣ୍ଡେ ହେଇଛି, ଏତେ ଗହଳି।
ଏ ଗଞ୍ଜି ପିନ୍ଧି ଚଳିବ ନା? ତ ଗାଇସ୍, ଫାଇନାଲି ରାତି ପାଇ ସକାଳ ହେଇଗଲା। ବାହାନଗାରେ ଗୋଟେ ରାତି କମ୍ପ୍ଲିଟ୍ ହେଇଗଲା। ତ ଗୋଟେ ବର୍ଷ ପରେ ବାହାନଗାର କ'ଣ କିଛି ହେଇଛି, ଚେଞ୍ଜ ଚାଞ୍ଜ କ'ଣ ହେଇଛି କ'ଣ ନାହିଁ, ଆପଣମାନେ ତ ସବୁ ଭିଡ଼ିଓ ଦେଖିଲେ। କେମିତି ଲାଗିଲା ଭିଡ଼ିଓଟି ଆମକୁ କମେଣ୍ଟ କରିକି ଜଣେଇବେ। ସବୁଠୁ ଭଲ ଖୁସିର ଖବର ଏଇଆ କି ଲୋକମାନଙ୍କ ମନରେ ଆଉ ସେମିତି କିଛି ଭୟ ନାହିଁ, ଯାହାକୁ ନେଇକି ମାନେ ଆମେ ଅଲଗା ଲୋକ ଭାବୁଥିବେ କି ହଁ ଭୂତ ବାହାରୁଛି, ଏଇଟା ସେଟା, ଯାହା ବି, ମାନେ ଲୋକମାନଙ୍କ ମନରେ ସେମିତି କିଛି ଭୟ ନାହିଁ ଆଉ। ତ ବାକି ଲୋକମାନେ ସବୁ ବିନ୍ଦାସରେ ବୁଲାବୁଲି କରୁଛନ୍ତି ନା, ଆଜ୍ ୱେଲ୍ ଆଜ୍ ଯେମିତି ରହିବା କଥା ସେମିତି ହିଁ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲ, ଭଲ ହେଲା ଗୋଟେ ଦୃଷ୍ଟିରୁ। ଆଉ ଓଡ଼ିଶା ସରକାର ବି ଏଥିପାଇଁ କିଛି ଡେଭଲପ୍ ବି କରୁଛି, ଯେମିତି ଲାଇଟ୍ ଫାଇଟ୍ ଲଗେଇଛି, ଆଉ କ'ଣ ରୋଡ଼ ଟାଇପ୍ର କ'ଣ ବନାବନି କରୁଛି, ଯେଉଁଟା ହୁଏତ କିଛି କନଷ୍ଟ୍ରକ୍ସନ୍ କାମ କରିପାରେ। ଛାଡ଼, ଯାହା ବି ହେଇଛି, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାଇବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ବାଏ ବାଏ।